ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ ଅଫିସିଆଲ ସାଇଟ୍, ଯିଏକି ଆସାମ ରାଇଫଲର ଅଫିସିଆଲ ସାଇଟ୍ରେ ଅଛି। ଏଠି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ଆସିସାରିଛି, ୟାର ଫାଇନାଲ୍ ନୋଟିଫିକେସନ୍ ମଧ୍ୟ ଆସିସାରିଛି। ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଛି। ଏଥିରେ ଯେଉଁ ପଦବୀ ଆପଣମାନଙ୍କର ପାଇପାରିବେ, ଯେଉଁଟାକି ଆସାମ ରାଇଫଲ ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନରେ। ଦେଖନ୍ତୁ, ଯେଉଁମାନଙ୍କର 10th pass ଅଛି, ସେମାନେ ଟ୍ରେଡ୍ସମ୍ୟାନରେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଟେକ୍ନିକାଲ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ITI, diploma ଯଦି ଆପଣମାନଙ୍କ ପାଖରେ ଅଛି, ତ ଆପଣମାନେ ଟେକ୍ନିକାଲ ପୋଷ୍ଟରେ ଆପ୍ଲାଏ କରିପାରିବେ। ଟୋଟାଲ ପଦବୀ 1230 ଗୋଟି ପଦବୀ ଆସିଛି। ତ ଓଡ଼ିଶା ପାଇଁ କେତେ ଅଛି, ତ ମୁଁ ତାକୁ କହିଦେବି। ଏଇଟା ତ ଆପଣମାନେ ଦେଖିପାରୁଛନ୍ତି ଅଫିସିଆଲ ସାଇଟ୍। ଏଠି ଆପଣମାନେ ଆସିକି ଏଠି ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲେଖାଯାଇଛି Assam Rifle Technical and Tradesman Recruitment Rally 2021-22। ତ ଏଠି ଗଲା ପରେ ଆପଣମାନଙ୍କର ଯେଉଁ ଜେଣ୍ଡର ଅଛି, ମେଲ୍, ଫିମେଲ୍ ଯାହା ଅଛି, ଆପଣମାନେ ଏଠି କ୍ଲିକ୍ କରିବେ, ଯେଉଁଟାକି ମୁଁ ମେଲ୍ କଲି। ତାପରେ ଷ୍ଟେଟ୍, ଆପଣଙ୍କର ଷ୍ଟେଟ୍ କ'ଣ ଅଛି, ଆପଣମାନେ ଚୁଜ୍ କରିବେ। ଦେଖନ୍ତୁ, ଯେହେତୁ ଆମେ ଓଡ଼ିଶା, ତେଣୁକରି ମୁଁ ଓଡ଼ିଶାକୁ ଚୁଜ୍ କଲି। ଓଡ଼ିଶା ଚୁଜ୍ କଲା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି କେଉଁ ଟ୍ରେଡ଼୍ରେ ଆପ୍ଲାଏ, ମାନେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି। ମୁଁ ଯେମିତି କହିଲି, ଆସାମ ରାଇଫଲ ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍। ତ ଯେମିତିକି ମୁଁ ରାଇଫଲ କୁକ୍ ଟିଡିଏନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛି। ଏଥିରେ କେବଳ ଦଶମ ପାସ୍ ଏଠି ମାଗିଛି, ତେଣୁକରି ମୁଁ ଆସାମ ରାଇଫଲ କୁକ୍ ଟିଡିଏନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛି। ତାପରେ ଦେଖନ୍ତୁ, ଏଠି ଚୁଜ୍ your application caste, ଆପଣମାନଙ୍କର କାଷ୍ଟ କ'ଣ ଏଠି ଆପଣମାନେ ଚୁଜ୍ କରିବେ। ତ ଏଇଭଳି ରୂପେ ମୁଁ ନେକ୍ସଟ ଭିଡ଼ିଓରେ ଟୋଟାଲ ପ୍ରୋସେସଟି କହିଦେବି। କିନ୍ତୁ ଆପଣମାନେ ମୋତେ ନିହାତି ରୂପେ କମେଣ୍ଟ କରନ୍ତୁ। ଆପଣମାନେ ଚାହିଁଲେ ମୁଁ ୟାର ଆପ୍ଲାଏ କେମିତି କ'ଣ ହେବ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଆପଣମାନେ ଘରେ ବସିକି ଆପ୍ଲାଏ କରିପାରିବେ। ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଯେହେତୁ 1230 ଗୋଟି ପଦବୀ ଅଛି, ଓଡ଼ିଶା ପାଇଁ କେତେ ଅଛି, ଏଥିରେ ବୟସ ସୀମା କ'ଣ, ଟୋଟାଲ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସାମ ରାଇଫଲ ଯେଉଁଟାକି ରହିଛି 1230 ଗୋଟି ପଦବୀ, ଯେଉଁଟାକି ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍। ତ ଟେକ୍ନିକାଲ, ଟ୍ରେଡ୍ସମ୍ୟାନ୍ ଦୁଇ ପ୍ରକାର ପଦବୀ ଆସିଛି, ଠିକ୍ ଅଛି। ମୁଁ ଯେମିତି କହିଲି, ଯେଉଁମାନଙ୍କର ITI, diploma ଅଛି, ସେମାନେ ଟେକ୍ନିକାଲ ପଦବୀରେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର କେବଳ 10th pass ଅଛି, ସେମାନେ ଟ୍ରେଡ୍ସମ୍ୟାନ୍ରେ ଆପ୍ଲାଏ କରିପାରିବେ। ତ ଯେମିତି ଦେଖିପାରୁଛନ୍ତି, ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ଲେଖା ଅଛି। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଇସାରିଛି 11/9/2021, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 25/10/2021। ତ ତାପରେ ଆପଣଙ୍କର physical standard test, physical efficiency test, ଯେଉଁଟାକି ରିଟିନ୍ ଏକ୍ଜାମ୍ ଆପଣମାନଙ୍କର କୁହାଯାଇଛି 1/12/2021, ମାନେ 1 ଡିସେମ୍ବରରେ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ physical standard test, physical efficiency test ଆଉ ରିଟିନ୍ ଏକ୍ଜାମ୍। ତାପରେ ଏଜ୍ ଲିମିଟ୍ ଏଠି ଦେଖନ୍ତୁ, ଆପଣମାନଙ୍କର ବୟସ 1/8/2021, ମାନେ 1/8/2021ଠୁ ଆପଣମାନଙ୍କର ବୟସ କାଉଣ୍ଟିଂ କରିବେ। ଆପଣଙ୍କର ବୟସ 18ରୁ 23 ବର୍ଷ ହୋଇଥିବା ଆବଶ୍ୟକ, 18ରୁ 23 ବର୍ଷ ହୋଇଥିବା ଆବଶ୍ୟକ। ତାପରେ ଏଠି ଦେଖନ୍ତୁ ଏଜ୍ ରିଲାକ୍ସନ୍। ଏଠି ବୟସ ସୀମା ଏଠି ରହିଛି, SC ST ମାନଙ୍କ ପାଇଁ ରହୁଛି 5 ବର୍ଷ, OBC ମାନଙ୍କ ପାଇଁ ରହୁଛି 3 ବର୍ଷ। ଗୋଟେ ମନେ ରଖନ୍ତୁ, ଏଟାକୁ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ, ଲେଡ଼ିଜ୍ ମାନେ ଆବେଦନ କରିପାରିବେ, ଜେଣ୍ଟସ୍ ମାନେ ଆବେଦନ କରିପାରିବେ। ଯେତିକି ଆମର ଓଡ଼ିଶାର ପିଲାମାନେ ଅଛ, ପୁରୁଷମାନେ ଆଉ ମହିଳାମାନେ ଯେତିକି ବି ଅଛନ୍ତି, ସମସ୍ତେ ଏକୁ ଆବେଦନ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି ଟୋଟାଲ୍ ଡିଟେଲ୍ସ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ଟି ଆପଣମାନଙ୍କର ରହୁଛି UR OBC, ମାନେ UR OBC, ଯେଉଁଟାକି ଜେନେରାଲ ବି କହିଲେ ଚଳିବ, ଜେନେରାଲ OBC ପିଲାମାନଙ୍କ ପାଇଁ ରହୁଛି 100 ଟଙ୍କା। କେଉଁଥିପାଇଁ ନା ଗ୍ରୁପ୍ ସି, ଯେଉଁଟାକି ଗ୍ରୁପ୍ ଦୁଇ ପ୍ରକାର ଅଛି, ଗୃପ୍ ସି, ଗୃପ୍ ବି ରହୁଛି। ଯେଉଁଟାକି ଗ୍ରୁପ୍ ସିରେ ଆପଣମାନଙ୍କର ରହୁଛି 100 ଟଙ୍କା ଆପଣମାନଙ୍କର ଆପ୍ଲାଏ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ, ଆପ୍ଲିକେସନ୍ ଫିସ୍। ତାପରେ UR OBC ମାନଙ୍କ ପାଇଁ ରହୁଛି 200 ଟଙ୍କା ରହୁଛି ଗ୍ରୁପ୍ ବି ପାଇଁ। ତାପରେ SC ST women ପାଇଁ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ସେମାନଙ୍କୁ ଆବେଦନ ମାନେ ଫ୍ରିରେ ଆବେଦନ କରିପାରିବେ। ତାପରେ ପେମେଣ୍ଟ ମୋଡ଼ ଦେଖନ୍ତୁ, ଏଠି ପେମେଣ୍ଟ ମୋଡ଼ଟି ଆପଣମାନେ ଅନଲାଇନ୍ ଜରିଆରେ ଆପଣମାନେ ପେମେଣ୍ଟ କରିବାକୁ ପଡ଼ିବ, ଯେମିତି ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼, ଆପଣ ନେଟ୍ ବ୍ୟାଙ୍କିଂ, ତ ଯେଉଁଭଳି ଭାବରେ ଆପଣ ଚାହିଁବେ ସେମିତି ଅନଲାଇନ୍ରେ ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଟୋଟାଲ୍ ଡିଟେଲ୍ସ ଟିକେ କହିଦେବି। ଆସାମ ରାଇଫଲ୍ ଯେଉଁ ଭ୍ୟାକେନ୍ସି ଡିଟେଲ୍ସଟି ରହୁଛି ଆପଣମାନଙ୍କର, ଯେମିତିକି ମୁଁ କହିଲି, ସମୁଦାୟ ତଳକୁ ପଳେଇଯିବେ, 1230 ଗୋଟି ପଦବୀ। ତ ୟା ମଧ୍ୟରୁ ଯେଉଁ ଟେକ୍ନିକାଲ ପଦବୀ ଅଛି ଆଉ ଟ୍ରେଡ୍ସମ୍ୟାନ୍ରେ ପଦବୀ ଅଛି। ଟେକ୍ନିକାଲ କେବଳ ଟ୍ରେଡ୍ସମ୍ୟାନ୍ ପାଇଁ ଯେଉଁମାନେ ମେଟ୍ରିକ୍ ପାସ୍, ଯେଉଁମାନେ ଦଶମ ଶ୍ରେଣୀ ପାସ୍, ସେମାନଙ୍କ କଥା ମୁଁ କହିଦେଉଛି, ଠିକ୍ ଅଛି। ସବା ତଳକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ ପାଇଁ ଯେଉଁଟାକି ରହୁଛି, ବାର୍ବର ପାଇଁ ରହୁଛି 68 ପଦବୀ, ଯେଉଁଟାକି ବୟସ ରହୁଛି 18ରୁ 23 ବର୍ଷ। ତାପରେ କୁକର ଦେଖନ୍ତୁ ରହୁଛି 339 ପଦବୀ ରହୁଛି, ଯେଉଁଟାକି 18ରୁ 23 ବର୍ଷ। ତାପରେ ଅପର ଏଜ୍ ରିଲାକ୍ସନ୍ ରହୁଛି OBC ମାନଙ୍କ ପାଇଁ 3 ବର୍ଷ ମାନେ କୋହଳ ରହୁଛି। ତାପରେ SC ST ମାନଙ୍କ ପାଇଁ ରହୁଛି 5 ବର୍ଷ କୋହଳ। ତ ସେଇ ହିସାବରେ ଆପଣମାନେ ମଧ୍ୟ ଦେଖିପାରିବେ। ତାପରେ ମଶାଲଚିର ରହୁଛି ଦେଖନ୍ତୁ ଚାରୋଟି ପଦବୀ, ସେଇ ବୟସ ରହୁଛି ଆପଣଙ୍କ 18ରୁ 23 ରହୁଛି, ଆଉ OBC ମାନଙ୍କ ପାଇଁ ରହୁଛି 3 ବର୍ଷ, SC ST ମାନଙ୍କ ପାଇଁ ରହୁଛି 5 ବର୍ଷ। ତାପରେ ମେଲ୍ ସଫାଇ ପାଇଁ ରହୁଛି 107 ଗୋଟି ପଦବୀ ଅଛି। ତ ଏଇଭଳି ରୂପେ ଆପଣମାନଙ୍କ ଯେଉଁମାନଙ୍କର ଦଶମ ଶ୍ରେଣୀ ପାସ୍, କେବଳ ମେଟ୍ରିକ୍ ପାସ୍ କରୁଛନ୍ତି, ସେମାନେ ଏଇଥିରେ ସବୁ ଆବେଦନ କରିପାରିବେ। ତ ଯେମିତି କହିଲି, ଦୁଇ ପ୍ରକାର ଆସିଛି, ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍ର ଆସିଛି। ଆପଣମାନଙ୍କର ଯେଉଁମାନଙ୍କର ITI, diploma ଅଛି, ତ କିଛି ଆପଣମାନଙ୍କର ଟେକ୍ନିକାଲ କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଟେକ୍ନିକାଲ ଟ୍ରେଡ଼୍ରେ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁମାନଙ୍କ ପାଖରେ କେବଳ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଅଛି, କେବଳ ସେମାନେ ଟ୍ରେଡ୍ସମ୍ୟାନ୍ରେ ଆବେଦନ କରିପାରିବେ। ତ 1230 ଗୋଟି ପଦବୀ ଅଛି ଏଠି। ଆପଣମାନଙ୍କୁ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଟୋଟାଲ୍ ଉପରେ ଆମ ଓଡ଼ିଶାରେ କେତେ କ'ଣ ପଦବୀ ରହିଛି। ଏ ବନ୍ଧୁମାନେ, ଯେଉଁଟାକି ଆମ ଓଡ଼ିଶା କଥା ମୁଁ କହିଦେଉଛି କେତେ ଭ୍ୟାକେନ୍ସି ରହୁଛି, କେଉଁ କେଉଁ ପଦବୀର। ତ ଟୋଟାଲ୍ ଉପରେ 84 ଗୋଟି ପଦବୀ ରହୁଛି, ଠିକ୍ ଅଛି। 84 ଗୋଟି ପଦବୀ ରହୁଛି, ଯେଉଁଥିରେ ଟେକ୍ନିକାଲ ପଦବୀ ରହୁଛି ଆଉ ଟ୍ରେଡ୍ସମ୍ୟାନ୍ ପାଇଁ ରହୁଛି। ତ ଟେକ୍ନିକାଲ ପାଇଁ ବହୁତ ପ୍ରକାର ଅଛି। ହାବିଲଦାର କ୍ଲର୍କ ରହୁଛି, ୱାରେଣ୍ଟ ଅଫିସର ରହୁଛି, ରାଇଫଲର ଇଲେକ୍ଟ୍ରିକାଲ ଫିଟର ସିଗ୍ନାଲର ରହୁଛି, ତାପରେ ରାଇଫଲ ଯେଉଁଟାକି ଲାଇନମ୍ୟାନ୍ ପାଇଁ ରହୁଛି, ହାବିଲଦାର ପାଇଁ ରହୁଛି, ଦୁନିଆ ପ୍ରକାର ରହୁଛି, ଯେଉଁଟାକି ଆପଣଙ୍କର ରାଇଫଲ ପ୍ଲମ୍ବର ପାଇଁ ରହୁଛି, ଇଲେକ୍ଟ୍ରିସିଆନ୍ ପାଇଁ ରହୁଛି। ତ ଏଇଟା ହେଉଛି ଟେକ୍ନିକାଲ ପାଇଁ ରହୁଛି। ITI, diploma ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ଆବେଦନ କରିପାରିବେ। ବାକି ରହୁଛି ଟ୍ରେଡ୍ସମ୍ୟାନ୍, ଯେଉଁମାନେ କେବଳ ଦଶମ ପାସ୍, ସେମାନଙ୍କ ପାଇଁ ଦେଖନ୍ତୁ, ଏଠି ଦେଖିପାରୁଛନ୍ତି ରାଇଫଲ ବାର୍ବର, ଯେଉଁଟାକି ଦେଖନ୍ତୁ, ପ୍ରଥମେ SC ପାଇଁ କୌଣସି ପ୍ରକାର ପଦବୀ ମଧ୍ୟ ନାହିଁ, ST ମାନଙ୍କ ପାଇଁ କୌଣସି ପ୍ରକାର ପଦବୀ ମଧ୍ୟ ନାହିଁ, ଯେଉଁଟାକି ଆପଣମାନଙ୍କ OBC ମାନଙ୍କ ପାଇଁ ଗୋଟିଏ ଅଛି, ଠିକ୍ ଅଛି। ତାପରେ EWS ପାଇଁ କୌଣସି ପ୍ରକାର ପଦବୀ ନାହିଁ ଆଉ ଜେନେରାଲ ପିଲା ପାଇଁ ଗୋଟିଏ ଅଛି। ତ ଯେଉଁମାନେ OBC general ପିଲା, ସେମାନେ ପକାଇ ପାରିବେ। ରାଇଫଲ ଯେଉଁଟାକି ବାର୍ବର ଦୁଇଟି ପଦବୀ ଅଛି। ତାପରେ ରାଇଫଲ କୁକରେ ଦେଖନ୍ତୁ, SC ମାନଙ୍କ ପାଇଁ ରହୁଛି ଦୁଇଟି, ତାପରେ ST ମାନଙ୍କ ପାଇଁ ରହୁଛି ଦୁଇଟି, ତାପରେ ଆପଣଙ୍କ OBC ମାନଙ୍କ ପାଇଁ ରହୁଛି ତିନୋଟି, ଆପଣଙ୍କର EWS ପାଇଁ ରହୁଛି ଗୋଟିଏ। ତ ସେଇଭଳି ରୂପେ ଜେନେରାଲ ପିଲାମାନଙ୍କ ରହୁଛି ଚାରୋଟି। ଟୋଟାଲ ଉପରେ 12ଟି ପଦବୀ ଅଛି। କେଉଁଥିରେ ନା ରାଇଫଲ କୁକରେ। ରାଇଫଲ କୁକରେ ବହୁତ ପିଲାମାନେ ଆବେଦନ କରିପାରିବେ, 12ଟି ପଦବୀ ଅଛି। ଜେନେରାଲ ପିଲାମାନଙ୍କ ପାଇଁ ଚାରୋଟି ଅଛି, ଠିକ୍ ଅଛି। ଆଉ OBC ମାନଙ୍କ ପାଇଁ ରହୁଛି ତିନୋଟି ଅଛି। ତାପରେ ରାଇଫଲ ମେଲ୍ ସଫାଇ ପାଇଁ ରହୁଛି, ଟୋଟାଲ ଉପରେ ରହୁଛି ଚାରୋଟି ପଦବୀ ରହୁଛି। ତା ମଧ୍ୟରୁ ଦେଖନ୍ତୁ, SC ପାଇଁ ରହୁଛି ଗୋଟିଏ ରହୁଛି, SC, ST ପାଇଁ କୌଣସି ପ୍ରକାର ପଦବୀ ନାହିଁ। ତ ଆପଣଙ୍କ OBC ମାନଙ୍କ ପାଇଁ ରହୁଛି ଗୋଟିଏ। ତାପରେ EWS ପାଇଁ ରହୁଛି କୌଣସି ପ୍ରକାର ପଦବୀ ନାହିଁ ଆଉ ଜେନେରାଲ ପାଇଁ ରହୁଛି ଦୁଇଟି। ଟୋଟାଲ ଉପରେ ଚାରୋଟି ଗୋଟି ପଦବୀ ଅଛି। ଯଦି ଏମିତି ଦେଖିବେ, ଟୋଟାଲ ଉପରେ ଆପଣମାନଙ୍କର 84 ଗୋଟି ପଦବୀ ରହୁଛି ଓଡ଼ିଶା ପାଇଁ। ଓଡ଼ିଶା ପାଇଁ 84 ପଦବୀ ଅଛି। ଆଉ ଯେଉଁମାନଙ୍କର ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍ ଅଛି, କେବଳ ସେମାନେ ଟ୍ରେଡ୍ସମ୍ୟାନରେ ଆପଣମାନେ ଆବେଦନ କରିପାରିବେ। ଦେଖିପାରୁଥିବେ, ଯେଉଁଟାକି ବ୍ରିଜ୍ ରୋଡ଼ ମେଲ୍ ଫିମେଲ୍ ଯେଉଁଟାକି ରହୁଛି ଟେକ୍ନିକାଲ ପଦବୀ ପାଇଁ, ଏଥିରେ ଦଶମ ପାସ୍, ତା ସହିତ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ ରହୁଛି ବ୍ରିଜ୍ ଆଣ୍ଡ ରୋଡ଼ ପାଇଁ। ତ ଏଟା ରହୁଛି ଟେକ୍ନିକାଲ ପଦବୀ ପାଇଁ। ତାପରେ ଦେଖନ୍ତୁ, କ୍ଲର୍କ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ରହୁଛି 10th with +2। ଯେଉଁମାନେ +2, ସେମାନେ ଆବେଦନ କରିପାରିବେ। ଏଥିସହିତ ଟାଇପିଂ ଟେଷ୍ଟ ମଧ୍ୟ ରହୁଛି, ଯେଉଁଟାକି ଇଂଲିଶ ପାଇଁ 35 ଆଉ ହିନ୍ଦୀ ପାଇଁ 30 ମଧ୍ୟ ରହୁଛି। ତାପରେ ଦେଖନ୍ତୁ, ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ରହୁଛି ମଧ୍ୟ, ପୁରୁଷ ଏବଂ ମହିଳାମାନଙ୍କ ପାଇଁ ରହୁଛି। ଏଥିରେ 10th with +2, ଠିକ୍ ଅଛି। ତ 10th with +2, ତା ସହିତ କମ୍ପ୍ୟୁଟର ମଧ୍ୟ ଟେଷ୍ଟ ମଧ୍ୟ କରାଯିବ, ଯେଉଁଟାକି ଟାଇପିଂ ସ୍ପିଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ 10th, +2 ଯାହା ବି ହେଲେ ଚଳିବ। ଆପଣମାନଙ୍କର ମାନେ 10th କତରୁ ଆପଣମାନଙ୍କର ମାନେ ଆପଣମାନଙ୍କର ଯେଉଁ ଟେକ୍ନିକାଲ ପଦବୀ ଯାହା ରହିଛି, ITI, diploma ଯାହା ବି ହେଲେ ଚଳିବ। ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ ସେଇ ଟ୍ରେଡ଼୍ରେ ଆପଣମାନେ ଆବେଦନ କରନ୍ତୁ। ଆଉ ଯେଉଁମାନଙ୍କର କେବଳ 10th pass ଅଛି, ସେମାନେ ମଧ୍ୟ ଟ୍ରେଡ୍ସମ୍ୟାନରେ ଆବେଦନ କରିପାରିବେ, କୁକ୍, ବାର୍ବରରେ ମଧ୍ୟ ଆବେଦନ କରିପାରିବେ। ତ ଏଇଭଳି ବିଭିନ୍ନ ପ୍ରକାର ରହିଛି ପଦବୀ, ତ କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି। ତ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ କହିଲେ ସମୟ ଲାଗିବ, ତେଣୁ କରିକି ତାର ସବିଶେଷ ବିବରଣୀ PDF ଫାଇଲ୍ଟି ଟେଲିଗ୍ରାମରେ ପାଇଯିବେ, ତା ଛଡ଼ା ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ। ଆସନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି ଚାହୁଁଛନ୍ତି କୁକରେ ଆବେଦନ କରିବା ପାଇଁ, ସେମାନଙ୍କୁ କ'ଣ କ୍ୱାଲିଫିକେସନ୍ ଦରକାର, ମୁଁ ଏଠି ଟିକେ କହିଦେଉଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଲେଖା ଅଛି ଫିମେଲ୍ ସଫାଇ, ଯେଉଁଟାକି କେବଳ ମହିଳାମାନଙ୍କୁ ଆବେଦନ କରିପାରିବେ। ଫିମେଲ୍ ସଫାଇରେ କେବଳ 10th pass, 10th pass କରିଛନ୍ତି, ଫିମେଲ୍ ସଫାଇରେ ଆପଣମାନେ ଆବେଦନ କରିପାରିବେ। ତାପରେ ବାର୍ବର ପାଇଁ ଦେଖୁଛି, କେବଳ ପୁରୁଷମାନଙ୍କ ପାଇଁ, କେବଳ 10th pass. 10th pass କଲେ ଆପଣ ବାର୍ବରରେ ଆପଣ ଆବେଦନ କରିପାରିବେ ପୁରୁଷ ପିଲା। ତାପରେ କୁକରେ ମଧ୍ୟ ସେଇ ମେନ୍ କ୍ୟାଣ୍ଡିଡେଟ୍ ପୁରୁଷମାନଙ୍କ ପାଇଁ ରହିଛି 10th pass. ଯଦି ଆପଣମାନେ 10th pass କରିଛନ୍ତି, କୁକ୍, ବାର୍ବର ଆପଣମାନେ ଆବେଦନ କରିପାରିବେ। ମହିଳାମାନେ ବି ସଫାଇରେ ମଧ୍ୟ ଆବେଦନ କରିପାରିବେ, ଯେଉଁମାନଙ୍କର କେବଳ 10th ଅଛି। ତାପରେ ଯଦି +2 ଅଛି, ଆପଣମାନଙ୍କର ଯେଉଁ ମାନେ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ପର୍ସନାଲ ଆସିଷ୍ଟାଣ୍ଟ ରହୁଛି, ତାପରେ ଆପଣଙ୍କର ମାନେ କ୍ଲର୍କର ରହୁଛି। କ୍ଲର୍କରେ, ପର୍ସନାଲ ଆସିଷ୍ଟାଣ୍ଟରେ ସେମାନେ ଆବେଦନ କରିପାରିବେ, ଯେଉଁମାନଙ୍କର 10th with +2, ଆପଣମାନଙ୍କର କମ୍ପ୍ୟୁଟର ଅଛି, ଆପଣଙ୍କର ଟାଇପିଂ ମଧ୍ୟ ସ୍ପିଡ଼ ଅଛି, ଆପଣଙ୍କର ଟାଇପିଂର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ଏଇ ହେଉଛି ଆପଣଙ୍କର ଟୋଟାଲ ଡିଟେଲ୍ସ। ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଏବେଠୁ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ସର୍ଭର ଡାଉନ୍ ରହୁଛି। ତେଣୁ କରିକି ଆପଣମାନଙ୍କୁ ଏ ସାଇଟ୍ଟି ଖୋଲିବା ଟିକେ କଷ୍ଟ ହେଇପାରିବ। କିନ୍ତୁ ଆପଣମାନେ ରାତି ସମୟରେ ଆପଣମାନେ ଆବେଦନ କରନ୍ତୁ, ନିହାତି ରୂପେ ଆପଣ ଆବେଦନ କରିପାରିବେ। ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର ରହୁଛି କେବଳ ଗୋଟେ ରନିଂ ରହୁଛି, ଅଲ୍ ଓଭର ଇଣ୍ଡିଆ ପାଇଁ ରହୁଛି। ପୁରୁଷମାନଙ୍କ ପାଇଁ ରହୁଛି 5 କିଲୋମିଟର ରନିଂ, ଯେଉଁଥିରେ 24 ମିନିଟ୍ରେ। ତ ସେଇଭଳି ରୂପେ ମହିଳାମାନଙ୍କ ପାଇଁ ରହୁଛି 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡରେ। ତ ଏଇଭଳି ରୂପେ ରହୁଛି ଆପଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତ ଫ୍ରେଣ୍ଡସ୍।
ଯଦି ଆପଣମାନଙ୍କ ପାଖରେ 10th certificate ଅଛି, ତ ଆପଣମାନେ ଟ୍ରେଡ୍ସମ୍ୟାନ୍ ଆବେଦନ କରିପାରିବେ। ଯଦି ଆପଣମାନଙ୍କ ପାଖରେ 10th with +2 ଅଛି, ଆପଣଙ୍କ କମ୍ପ୍ୟୁଟର ନଲେଜ ଅଛି, ଆପଣ କ୍ଲର୍କରେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନଙ୍କ ପାଖରେ ପ୍ଲମ୍ବର ପାଇଁ ଅଛି କି ଆପଣ ITI କରିଛନ୍ତି, ଡିପ୍ଲୋମା କରିଛନ୍ତି, ତାହେଲେ ଆପଣଙ୍କ ଟେକ୍ନିକାଲ ପୋଷ୍ଟରେ ଆବେଦନ କରିପାରିବେ। ତ ବହୁତ ସାରା ପଦବୀ ମଧ୍ୟ ଆସିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ ସେହି ପଦବୀକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଚାହାନ୍ତି ଅନଲାଇନ୍ ପ୍ରୋସେସଟି କେମିତି କ'ଣ ଆପ୍ଲାଏ କରାଯିବ, ତ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଚାହାନ୍ତି, ମୋତେ ନିହାତି ରୂପେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଅନୁଯାୟୀ ମୁଁ ନେକ୍ସଟ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି ଆପଣମାନେ ଏ ଫର୍ମଟି କିପରି ଆବେଦନ କରିବେ।